ବନ୍ଧୁଗଣ, ଧନତେରସ ଦିନ ତୁଳସୀକୁ ଛୁଇଁକି ଚୁପଚାପ ତିନିଥର କହିଦିଅନ୍ତୁ ଏହି ଦୁଇଟି ଶବ୍ଦ। ଯାହା ମାଗିବେ ତୁରନ୍ତ ଇଚ୍ଛା ପୂରଣ ହେବ। ଆମର ହିନ୍ଦୁ ଧର୍ମରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ କୁହାଯାଇଛି, କାରଣ ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ। କୁହାଯାଏ କି ଧନତେରସ ଦିନ ଯେଉଁ ଘରେ ସବୁବେଳେ ତୁଳସୀ ଗଛର ପୂଜା କରାଯାଏ, ସେହି ଘରେ କେବେ ବି ଦରିଦ୍ରତା ଏବଂ ଗରିବ ବା ଦୁର୍ଭାଗ୍ୟର ବାସ ହୋଇନଥାଏ ଏବଂ ସେହି ଘରେ ସବୁବେଳେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତା ସହିତ ତୁଳସୀ ଗଛର ପୂଜା କଲେ ମୋକ୍ଷ ପ୍ରାପ୍ତି ହୁଏ ଏବଂ ପାପର ନାଶ ହୁଏ। କୁହନ୍ତି କି ଧନତେରସ ଦିନ ଯେଉଁ ଘରେ ତୁଳସୀ ଗଛକୁ ଲଗାଯାଏ, ମାତା ଲକ୍ଷ୍ମୀ ତାଙ୍କର ଦୁଇ ହାତରେ କୃପା ଦୃଷ୍ଟି ବର୍ଷା କରିଥାନ୍ତି ଏବଂ କୁବେର ମଧ୍ୟ ଧନ ପ୍ରଦାନ କରନ୍ତି। ସେଠାରେ ଦେବୀ ଦେବତାଙ୍କର ନିବାସ ହୋଇଥାଏ। ଯେଉଁ ଘରେ ଧନତେରସ ଦିନ ତୁଳସୀ ଗଛ ଲଗାଯାଇଥାଏ, ତୁଳସୀ ଗଛ ସେହି ଘରର ନକାରାତ୍ମକତା ମଧ୍ୟ ଦୂର କରିଥାଏ। ଘରେ କେବଳ ଆଉ କେବଳ ସକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ। ଧନତେରସ ଦିନ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ଧନ, ସମ୍ପତ୍ତି, ବୈଭବ, ସୁଖ, ସମୃଦ୍ଧିର ପ୍ରାପ୍ତି ହୁଏ। ମା ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ରୁହନ୍ତି। ପଦ୍ମ ପୁରାଣ କଥା ଯଦି କହିବା ତ ପଦ୍ମ ପୁରାଣ ଅନୁସାରେ ଧନତେରସ ଦିନ ତୁଳସୀ ଗଛ ଲଗାଯାଏ ତ ସୁନା, ସୁଖ, ସମୃଦ୍ଧିର କମି ହୁଏ ନାହିଁ। ତୁଳସୀ ଗଛକୁ ବ୍ରହ୍ମା, ବିଷ୍ଣୁ, ଶଙ୍କର ତ୍ରିଦେବଙ୍କର ନିବାସ ସ୍ଥାନ ମଧ୍ୟ ମାନାଯାଏ। ତୁଳସୀ ପୂଜା କରିବା ଦ୍ୱାରା ଧନତେରସ ଦିନ ମହାପାପ ନଷ୍ଟ ହୋଇଯାଏ। ସୂର୍ଯ୍ୟ ଉଦୟ ହେବା ପରେ ଯେପରି ଅନ୍ଧକାର ନଷ୍ଟ ହୋଇଯାଏ, ଘରେ ଗ୍ରହ କ୍ଲେଶ ବାଧା ଥାଏ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଲଢ଼େଇ ଝଗଡ଼ା ହେଉଥାଏ, ତ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କିଛି ମନ୍ତ୍ର ବିଷୟରେ କହିବୁ। ଯଦି ଏହି ଖାସ୍ ମନ୍ତ୍ରକୁ ଧନତେରସ ଦିନ ତୁଳସୀକୁ ଛୁଇଁ ତିନି ଥର ଚୁପଚାପ ବୋଲି ଦିଅନ୍ତି, ତ ବିଶ୍ୱାସ କରନ୍ତୁ, ଯାହା ବି ମନୋକାମନା ମାଗିବେ ତାହା ପୂରଣ ହେବ। ପୌରାଣିକ କଥା ଅନୁସାରେ ଆପଣ ତୁଳସୀ ପୂଜା ପରେ ଧନତେରସ ଦିନ ଏହାକୁ କରିବେ, ମାତ୍ର କିଛି ଦିନ ଭିତରେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହେବ ଏବଂ ଘରେ ମହାଲକ୍ଷ୍ମୀ ବାସ କରିବେ। ତା ସହିତ ଘରେ ଖୁସିର ବାତାବରଣ ରହିବ। ଘରେ କେବେ ବି ଦୁଃଖ ଦରିଦ୍ରତାର ବାସ ହେବ ନାହିଁ। ତ ଆସନ୍ତୁ ଜାଣିନେବା ଏହି ଖାସ୍ ମନ୍ତ୍ର ବିଷୟରେ, ଯେଉଁ ମନ୍ତ୍ରକୁ ଆପଣଙ୍କୁ ଧନତେରସ ଦିନ ତୁଳସୀକୁ ଛୁଇଁକି ବାସ୍ ତିନି ଥର କହିବାର ଅଛି। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ ଅନୁରୋଧ କି ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଜର କୃପା ବର୍ଷା କରିବେ। ମନ୍ତ୍ର ଜପ ପାଇଁ ଆପଣ ପ୍ରଥମେ ଆପଣଙ୍କର ଇଷ୍ଟ ଦେବଙ୍କର ପୂଜା ପାଠ କରନ୍ତୁ। ଖାସ କରି ଧନତେରସ ଦିନ ଆପଣ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଧନମନ୍ତ୍ରୀଙ୍କର ପୂଜା ଆରାଧନା କରନ୍ତୁ। ତା ସହିତ ଧନର ଦେବତା କୁବେରଙ୍କର ପୂଜା କରନ୍ତୁ। ତାପରେ ତୁଳସୀଙ୍କ ପାଖକୁ ଯାଇ ସର୍ବପ୍ରଥମେ ତୁଳସୀଙ୍କୁ ପ୍ରଣାମ କରନ୍ତୁ। ଏହାପରେ ତୁଳସୀଙ୍କୁ ଶୁଦ୍ଧ ଜଳ ପ୍ରଦାନ କରନ୍ତୁ। ଚାହିଁଲେ ଆପଣ ଗଙ୍ଗା ଜଳ ଅର୍ପଣ କରିପାରିବେ। ଏହାପରେ ତାଙ୍କୁ ସିନ୍ଦୁର ଏବଂ ହଳଦୀ ଚଢ଼ାନ୍ତୁ। ଏହାପରେ ତୁଳସୀ ପାଖରେ ଏକ ଘିଅର ଦୀପ ଲଗାନ୍ତୁ ଏବଂ ଧୂପ ମଧ୍ୟ ଲଗାନ୍ତୁ। ତୁଳସୀ ପାଖରେ ବସି କମ୍ ସେ କମ୍ ତିନି ଥର ବା 11 ଥର ତୁଳସୀ ମାଳାରେ ଏକ ଖାସ୍ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଲା: ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍ତୁତେ। ଏହି ମନ୍ତ୍ରର ଜପ ଆପଣଙ୍କୁ ଧନତେରସ ଦିନ ତୁଳସୀକୁ ଛୁଇଁକି କହିବାର ଅଛି। ଏହି ମନ୍ତ୍ରର ଜପ କରିବା ପରେ ଆପଣଙ୍କର ସବୁ ମନୋକାମନା ପୂରଣ ହେବ। ବିଜନେସ୍, ବେପାର, ଧନ ସମ୍ପତ୍ତି, ସନ୍ତାନ, ବୈବାହିକ ସୁଖ, ପ୍ରତ୍ୟେକ ସୁଖ ଜୀବନରେ ଆସିବ। ଯେଉଁ ଲୋକଙ୍କର ବିବାହ ହେଉନାହିଁ, ସେମାନେ ମଧ୍ୟ ଏହାକୁ ବୋଲନ୍ତୁ। ଏହିପରି କଲେ ଆପଣଙ୍କର ମନୋକାମନା ସିଧା ଭଗବାନଙ୍କ ନିକଟରେ ପହଞ୍ଚିଥାଏ। ଯେପରି ଆପଣ ସମସ୍ତେ ଜାଣିଛନ୍ତି କି ତୁଳସୀ ବିଷ୍ଣୁଙ୍କୁ ଅଧିକ ପ୍ରିୟ। ମା ଲକ୍ଷ୍ମୀ ମଧ୍ୟ ଏଥର ପ୍ରସନ୍ନ ମୁଦ୍ରାରେ ଅଛନ୍ତି। ଏହା ଛଡ଼ା ଭଗବାନ ବିଷ୍ଣୁଙ୍କର ଆରାଧନା ବ୍ରହ୍ମା ମଧ୍ୟ କରନ୍ତି, ତା ସହିତ ଶିବ ମଧ୍ୟ କରନ୍ତି। ଯଦି କହିବା ତ ତ୍ରିଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏହି ମନ୍ତ୍ରର ପ୍ରଭାବରେ। ତା ସହିତ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷିବ, ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ ହେବ। ତ ଦର୍ଶକ ବନ୍ଧୁ, ଧନତେରସ ଦିନ ଏହି ମନ୍ତ୍ରକୁ ତୁଳସୀକୁ ଛୁଇଁକି ତିନି ଥର ବୋଲି ଦିଅନ୍ତୁ। ଏଥିଦ୍ୱାରା ଆପଣ ଯାହା ବି ମାଗିବେ ତାହା ପାଇଯିବେ।